ଗାଈକୁ ଭାରତରେ ମାତା ରୂପରେ ଗ୍ରହଣ କରାଯାଏ ଏବଂ ଦେବତାଙ୍କ ଭଳି ପୂଜା କରାଯାଏ। ଗୋ ସମ୍ପଦ ସଂରକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଏକ ଧର୍ମ, ଜାତି, ସମ୍ପ୍ରଦାୟର କି ସରକାରଙ୍କର ନୁହେଁ, ଏହା ଭାରତର ସଂସ୍କୃତି ଅଟେ। ଗୋ ସମ୍ପଦ ରକ୍ଷା କରିବା ଏହା ସ୍ମୃତି ନାଗରିକମାନଙ୍କର ପରମ ଦାୟିତ୍ୱ ଅଟେ। ଗୋମାତାର ଋଣ ମାନବ ସମାଜ କେବେ ଶୁଝିପାରିବ ନାହିଁ। ଗୋମାତାଙ୍କର ସେବା କରିବା ପାଇଁ ଭାରତର କୋଣ ଅନୁକୋଣରେ ଗୋଶାଳା ପ୍ରତିଷ୍ଠା କରାଯାଇଛି। ରାଇରଙ୍ଗପୁରର ଅଁଳାବୁଡ଼ା ମଠ ସନ୍ନିକଟରେ କିଛି ଗୋମାତା ପ୍ରେମୀ ଓ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଗୋଶାଳା 1958 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ରାଇରଙ୍ଗପୁର ଗୋଶାଳା କମିଟି ଆନୁକୂଲ୍ୟରେ ୬୪ତମ ଗୋପାଷ୍ଟମୀ ଓ ଗୋପୂଜନ ଉତ୍ସବ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି। ଗୋଶାଳାରେ 356ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଖାଦ୍ୟ ପ୍ରଦାନ କରାଯାଇ ଗୋଶାଳା ପରିସରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରାଯିବା ସହ ଯଜ୍ଞର ଆୟୋଜନ କରାଯାଇଥିଲା। ଗୋଶାଳାର ଅଧ୍ୟକ୍ଷ ଅନୁପ ଚାନ୍ଦଗୋଟିଆ ଗୋପାଷ୍ଟମୀ ପାଳନ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଗୋଶାଳା କମିଟି ଚେୟାରମ୍ୟାନ ଅନୁପ ଚାନ୍ଦ ଗୋଟିଆ, ସମ୍ମାନିତ ଅତିଥି ଭାବେ ମରୁଡ଼ା ବିଧାୟକ ରାଜକିଶୋର ଦାସ, ଶ୍ୟାମସୁନ୍ଦର ବେରିଆ ଓ ଶ୍ୟାମସୁନ୍ଦର ଅଗ୍ରୱାଲ, ରବି ଅଗ୍ରୱାଲ, ଗୌରୀଶଙ୍କର ସାରଡ଼ା ପ୍ରମୁଖ ଯୋଗଦେଇ ଗୋ ସମ୍ପଦ ଉପରେ ଗୋ ସମ୍ପଦ ସୁରକ୍ଷା ରକ୍ଷଣାବେକ୍ଷଣ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଗୁରୁ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି କହିଥିଲେ। ପରେ ଗୋଶାଳା କମିଟି ତରଫରୁ ସୁଧାବାଳା ପଟ୍ଟନାୟକ, ସୁରତ ପଟ୍ଟନାୟକ, ରବି ଯୋଶୀ, ଅନୁପ ଅଗ୍ରୱାଲ, ମାରୁଆଡ଼ି ଯୁବ ମଞ୍ଚ, ମାରୁଆଡ଼ି ମହିଳା ମଞ୍ଚ, ଅନିତା ମୀନାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.